ଯୁବ ଆଇନଜୀବୀ ତଥା ପୂର୍ବତନ ଛାତ୍ର ବିଜେଡି ସାଧାରଣ ସମ୍ପାଦକଙ୍କୁ ଜୀବନରୁ ମାରିଦେବା ପାଇଁ ଷଡଯନ୍ତ୍ର ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଗତକାଲି ଜଗତସିଂହପୁର ଜିଲ୍ଲା ନୂଆପୋଲ ବଜାରସ୍ଥିତ ଯୁବ ଆଇନଜୀବୀ ତଥା ପୂର୍ବତନ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ଭୋଇ ରୋଡ କଡ଼ରେ ଛିଡ଼ା ହୋଇଥିବା ସମୟରେ ଏକ ଟାଟା ଏସି ଗାଡ଼ି ତାଙ୍କୁ ସିଧା ପିଟି ଦେଇ ଦୁର୍ଘଟଣା ଘଟାଇଥିଲା, ଯାହାଦ୍ୱାରା ସୌମ୍ୟରଞ୍ଜନ ଗୁରୁତର ଆହତ ହୋଇଥିଲେ ଏବଂ ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସୌମ୍ୟରଞ୍ଜନଙ୍କୁ ଚିକିତ୍ସା ପାଇଁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ପରେ ଆଜି ସୌମ୍ୟରଞ୍ଜନ ସୁସ୍ଥ ହେବା ପରେ ଏ ଘଟଣା ବାବଦରେ ଜଗତସିଂହପୁର ଟାଉନ ଥାନାରେ ଗାଡ଼ି ଚାଳକ ଓ ଗାଡ଼ି ମାଲିକଙ୍କ ଉପରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସୌମ୍ୟ ଅଭିଯୋଗରେ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ସେ ଜଣେ ଆଇନଜୀବୀ ଏବଂ ସମାଜସେବୀ, ସେଥିପାଇଁ ହୋଇପାରେ ତାଙ୍କୁ ଜୀବନରୁ ମାରିଦେବାର ଷଡ଼ଯନ୍ତ୍ର କରାଯାଉଛି ଏବଂ ଏହା ଦୁର୍ଘଟଣା ନୁହେଁ, ଏହାକୁ ଦୁର୍ଘଟଣାର ରୂପ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ସୌମ୍ୟ। ଏ ସମ୍ପର୍କରେ ଅଧିକ ବିବରଣୀ ପାଇଁ ଆମେ ଆଇନଜୀବୀ ତଥା ପୂର୍ବତନ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ଭୋଇଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ସୌମ୍ୟ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ସେ ପୋଲିସ ପ୍ରଶାସନକୁ ନିବେଦନ କରୁଛନ୍ତି, ଏ ଘଟଣାର ସଠିକ୍ ତଦନ୍ତ କରି ଘଟଣାର ସତ୍ୟାସତ୍ୟ ପରଖି ଲୋକଲୋଚନକୁ ଅଣାଯାଇ ତାକୁ ନ୍ୟାୟ ପ୍ରଦାନ କରାଯାଉ। ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।